ସିସୋଦିଆଙ୍କୁ ଗିରଫ କରାଯିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ପତ୍ନୀଙ୍କ ସହ ମନୀଷ ସିସୋଦିଆଙ୍କ ଘରେ ପହଞ୍ଚିଥିଲେ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ଦିଲ୍ଲୀ ପୋଲିସ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦେଇଛି। ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ବିଗିଡ଼ି ନଯାଏ, ସେଥିପ୍ରତି ଦୃଷ୍ଟି ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ସିବିଆଇ କାର୍ଯ୍ୟାଳୟ ବାହାରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଅରବିନ୍ଦ କେଜରିୱାଲ କହିଛନ୍ତି, ସିସୋଦିଆ ନିର୍ଦ୍ଦୋଷ। ସେହିପରି ଆମ୍ ଆଦମୀ ପାର୍ଟି ଟ୍ୱିଟ୍ କରି କହିଛି ଯେ ଗଣତନ୍ତ୍ର ପାଇଁ ଏହା ଏକ କଳା ଦିନ। ଆପ୍ ସାଂସଦ ସଞ୍ଜୟ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ମୋଦି, ଆପଣ ଜଣେ ଭଲ ବ୍ୟକ୍ତି ଏବଂ ସର୍ବୋତ୍ତମ ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରି ଭଲ କାମ କରିନାହାନ୍ତି। ଭଗବାନ ଆପଣଙ୍କୁ କ୍ଷମା କରିବେ ନାହିଁ। ଦିନେ ଏହି ଏକଛତ୍ରବାଦୀ ଶାସନର ଶେଷ ହେବ। ସେପରି ବିଜେପି ପ୍ରଶ୍ନ କରିଛି, ଯଦି ଦୁର୍ନୀତି ହୋଇନି ତାହେଲେ ଏହି ଅବକାରୀ ନୀତିକୁ କାହିଁକି ପ୍ରତ୍ୟାହାର କରିଥିଲେ ଦିଲ୍ଲୀ ସରକାର? ସେପଟେ କଂଗ୍ରେସ ଦୁର୍ନୀତି ବିରୋଧରେ ଆକ୍ସନ ନିଆଯାଇଥିବାରୁ ସ୍ୱାଗତ କରିଛି। ସିସୋଦିଆଙ୍କୁ ଗିରଫ କରାଯିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ପତ୍ନୀଙ୍କ ସହ ମନୀଷ ସିସୋଦିଆଙ୍କ ଘରେ ପହଞ୍ଚିଥିଲେ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ଦିଲ୍ଲୀ ପୋଲିସ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦେଇଛି। ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ବିଗିଡ଼ି ନଯାଏ, ସେଥିପ୍ରତି ଦୃଷ୍ଟି ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ସିବିଆଇ କାର୍ଯ୍ୟାଳୟ ବାହାରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଅରବିନ୍ଦ କେଜରିୱାଲ କହିଛନ୍ତି, ସିସୋଦିଆ ନିର୍ଦ୍ଦୋଷ। ସେହିପରି ଆମ୍ ଆଦମୀ ପାର୍ଟି ଟ୍ୱିଟ୍ କରି କହିଛି ଯେ ଗଣତନ୍ତ୍ର ପାଇଁ ଏହା ଏକ କଳା ଦିନ। ଆପ୍ ସାଂସଦ ସଞ୍ଜୟ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ମୋଦି, ଆପଣ ଜଣେ ଭଲ ବ୍ୟକ୍ତି ଏବଂ ସର୍ବୋତ୍ତମ ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରି ଭଲ କାମ କରିନାହାନ୍ତି। ଭଗବାନ ଆପଣଙ୍କୁ କ୍ଷମା କରିବେ ନାହିଁ। ଦିନେ ଏହି ଏକଛତ୍ରବାଦୀ ଶାସନର ଶେଷ ହେବ। ସେପରି ବିଜେପି ପ୍ରଶ୍ନ କରିଛି, ଯଦି ଦୁର୍ନୀତି ହୋଇନି ତାହେଲେ ଏହି ଅବକାରୀ ନୀତିକୁ କାହିଁକି ପ୍ରତ୍ୟାହାର କରିଥିଲେ ଦିଲ୍ଲୀ ସରକାର? ସେପଟେ କଂଗ୍ରେସ ଦୁର୍ନୀତି ବିରୋଧରେ ଆକ୍ସନ ନିଆଯାଇଥିବାରୁ ସ୍ୱାଗତ କରିଛି।